ଗୋଳମାଳିଆ ବାଲେଶ୍ୱର ଗଣିତ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବାଲେଶ୍ୱର ଗଣିତ ଗୋଳମାଳିଆ ହେବାରେ ଲାଗିଛି, କାରଣ ବାଲେଶ୍ୱର ଲୋକସଭା ଆସନ ପ୍ରାର୍ଥୀଙ୍କୁ ନେଇ ଯେମିତି ଅଡ଼ୁଆ ତୁଟୁନି। ବାଲେଶ୍ୱର ଲୋକସଭା ପାଇଁ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ଥରେ ପ୍ରାର୍ଥୀ ଘୋଷଣା କରିସାରିଛି। ହେଲେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଏଥର ତାଙ୍କୁ ପ୍ରାର୍ଥୀ କରିବାକୁ ଦଳୀୟ କର୍ମକର୍ତ୍ତାଙ୍କୁ ପ୍ରସ୍ତାବ ଦେଇଛନ୍ତି। ତେବେ ଟିକେଟ୍ ନ ମିଳିଲେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ସେ ପୂର୍ବରୁ ଦେଇଥିବା ମନ୍ତବ୍ୟକୁ ଆଜି କିନ୍ତୁ ପ୍ରତ୍ୟାହାର କରିନେଇଛନ୍ତି। କହିଛନ୍ତି, ସେଦିନ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ସ୍ୱାଧୀନ ଭାବେ ଲଢ଼ିବି ବୋଲି କହିଥିଲି, ଏହାକୁ ମୁଁ ପ୍ରତ୍ୟାହାର କରୁଛି। ତେବେ ବାଲେଶ୍ୱର ଲୋକସଭା ଆସନ ପାଇଁ ତାଙ୍କୁ ଟିକେଟ୍ ଦେବାକୁ ପ୍ରସ୍ତାବ ଦେଇଥିବା କହିଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ। ସେହିପରି କଂଗ୍ରେସ ଏଯାଏ ପ୍ରାର୍ଥୀ ତାଲିକା ଘୋଷଣା କରିନି। ଚର୍ଚ୍ଚା ହେଉଛି ବାଲେଶ୍ୱରରୁ ଲଢ଼ିପାରନ୍ତି ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା। ନିକଟରେ ସେ କଂଗ୍ରେସକୁ ଘର ବାହୁଡ଼ା କରିଥିଲେ। ଯଦି ଶ୍ରୀକାନ୍ତ ଜେନା ବାଲେଶ୍ୱର ସାଂସଦ ପ୍ରାର୍ଥୀ ହୁଅନ୍ତି, ତେବେ ନବଜ୍ୟୋତି ପଟ୍ଟନାୟକ କେଉଁଠୁ ଲଢ଼ିବେ? ଗତଥର ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱର ଲୋକସଭା ଆସନରୁ କଂଗ୍ରେସ ଟିକେଟରେ ଲଢ଼ିଥିଲେ। ଏଥିସହ ବାଲେଶ୍ୱରରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ସେପରି ବିଜେଡି ମଧ୍ୟ ଏଯାଏ ବାଲେଶ୍ୱର ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ତେଣୁ ବାଲେଶ୍ୱର ଭୋଟର ଦଳଗୁଡ଼ିକର ସମୀକରଣକୁ ତର୍ଜମା କରିବା ସହ ସ୍ପଷ୍ଟ ସୂଚନାକୁ ଅପେକ୍ଷା କରିଛନ୍ତି। ଆସନ୍ତୁ ଶୁଣିନେବା ଖାରବେଳ ସ୍ୱାଇଁ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ମୁଁ କହିଥିଲି ଯେ ଯଦି ମୋତେ ଏଠୁ ଟିକେଟ୍ ନ ମିଳୁଛି ବିଜେପି ପକ୍ଷରୁ, ମୁଁ ତାହେଲେ ସ୍ୱାଧୀନ ପ୍ରାର୍ଥୀ ହେଇକି ଛିଡ଼ା ହେବି ଏବଂ ଯେଉଁଦିନ ଜିତିବି ସେଦିନ ପୁଣି ବିଜେପିରେ ମିଶିବି। ବର୍ତ୍ତମାନ ମୁଁ ସେଇଟା ଗୋଟେ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇକି ମୁଁ କହିଥିଲି। ମୁଁ ସେଇଟା ଯାହା କହିଥିଲି ତାକୁ ପ୍ରତ୍ୟାହାର କରିନେଉଛି। ବର୍ତ୍ତମାନ ମୁଁ ଦଳକୁ ଗୋଟେ ନୂଆ ପ୍ରସ୍ତାବ ଦେଉଛି, ଯାହାଫଳରେ କି ମୁଁ, ପ୍ରତାପ ଷଡ଼ଙ୍ଗୀ, ଆମେ ଦୁଇ ଜଣ ଯାକ ଲାଭବାନ। ଭାରତୀୟ ଜନତା ପାର୍ଟିର ରାଜ୍ୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଯେ ପ୍ରତାପ ନନାଙ୍କୁ ସେ କନ୍ଧମାଳ ହଉ ବା ନୀଳଗିରି ହଉ, ତାଙ୍କୁ ପ୍ରାର୍ଥୀ ଦିଅନ୍ତୁ। ତା ଦ୍ୱାରା ମୁଁ ବି ଜିତିବି, ସେ ବି ଜିତିବେ। ଆମ ଭିତରୁ ଜଣେ କିଏ ହାରିବାର ନାହିଁ, ଆମେ ସମସ୍ତେ ଜିତିପାରିବୁ।
ଅଧିକ ଆଲୋଚନା କରିବା, ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱର ଗଣିତ ନିଶ୍ଚୟ ଗୋଳମାଳିଆ ହୋଇଛି, ଆଉ ବିଜେପିର ଗଣିତ ଐର ଖାରବେଳ ସ୍ୱାଇଁଙ୍କର ମନ୍ତବ୍ୟ ନିଶ୍ଚୟ ବିଗାଡ଼ି ଦେଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଯଦି କହିବା ନିର୍ବାଚନ ଯେତେ ପାଖେଇ ଆସୁଛି ତାକୁ ନେଇ ବିଭିନ୍ନ ସ୍ଥାନରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଛି। ଯେହେତୁ ପ୍ରମୁଖ ତିନୋଟି ଦଳ କଥା ଯଦି କହିବା, ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନୋଟି ଦଳ ମଧ୍ୟରେ ଲୋକଙ୍କ ଭିତରେ ସବୁ ସ୍ଥାନରେ ମଧ୍ୟ ଆଲୋଚନା ହେଉଛି କିଏ ଲୋକସଭା ପ୍ରାର୍ଥୀ ହେବ। ଅନ୍ୟପଟେ ଯଦି କହିବା, ଭାରତୀୟ ଜନତା ପାର୍ଟି ଯଦି ବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପୁଣି ଥରେ ରିପିଟ୍ କରିଛି, ଆଉ ଦ୍ୱିତୀୟ ଥର ପାଇଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ଘୋଷଣା ଭିତରେ ଆଉ ଗୋଟିଏ ମଧ୍ୟ ଦେଖିବାକୁ ମିଳୁଛି, ଯିଏକି ପୂର୍ବରୁ ସାଂସଦ ଥିଲେ ଐର ଖାରବେଳ ସ୍ୱାଇଁ। ସିଏ ପୂର୍ବରୁ ଏକ ପ୍ରେସମିଟ୍ ମାଧ୍ୟମରେ କହିଥିଲେ ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଯୋଉ ପ୍ରାର୍ଥୀ ଦଳ ପକ୍ଷରୁ ଘୋଷଣା କରାଯାଇଛି ତାକୁ ସେ ବିରୋଧ କରିଥିଲେ ଏବଂ ତାଙ୍କ ବିରୋଧରେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଥିଲେ। କିନ୍ତୁ ଆଜି ପୁଣି ଥରେ ଏକ ପ୍ରେସମିଟ୍ କରି ସେ ସୂଚନା ଦେଇଛନ୍ତି ଯେ କ୍ଷଣିକ ଯଦି କହିବା ସେ ରାଗର ବଶବର୍ତ୍ତୀ ହୋଇ ସେଭଳି ପ୍ରତିକ୍ରିୟା ଦେଇଥିଲେ ଏବଂ ତାକୁ ମଧ୍ୟ ଆଜି ପ୍ରତ୍ୟାହାର କରିଛନ୍ତି। ଏବଂ ସେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଦୁଇଟି ପ୍ରସ୍ତାବ ଦେଇଛନ୍ତି ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କନ୍ଧମାଳ ଦିଆଯାଉ, ନହେଲେ ଯୋଉ ନୀଳଗିରି ଅଛି ବିଧାନସଭା ଆସନ ତାଙ୍କୁ ପ୍ରାର୍ଥୀ କରାଯାଉ, ଆଉ ମତେ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ କରାଯାଉ ବୋଲି ମଧ୍ୟ
ଏ ସମ୍ପର୍କରେ ନନା କ'ଣ ନୀରବ ରହିଛନ୍ତି ନା କିଛି କହୁଛନ୍ତି?
ଦେଖନ୍ତୁ, ୟା ବାବଦରେ ଆମେ ପ୍ରତାପ ଷଡ଼ଙ୍ଗୀଙ୍କ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲୁ। ସେ କହିଥିଲେ ଏ ବାବଦରେ କୌଣସି ମୁଁ ପ୍ରତିକ୍ରିୟା ଦେବାକୁ ଚାହୁଁନଥିଲି। କିନ୍ତୁ ଆଜି ମଧ୍ୟ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ଏ ବାବଦରେ ଯାହା ରାଜ୍ୟ ନିଷ୍ପତ୍ତି ନେବ ସେ ବାବଦରେ ମୁଁ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନି ଗଣମାଧ୍ୟମରେ ବୋଲି ଆମକୁ ସ୍ପଷ୍ଟ ସୂଚନା ଦେଇଥିଲେ। ତେଣୁକରି ଯଦି କହିବା ରାଜନୀତି ଯେତେ ଆସୁଛି ତାକୁ ନେଇ ବିଭିନ୍ନ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି ଏବଂ ଲୋକଙ୍କ ଭିତରେ ଗୋଟେ ସ୍ପଷ୍ଟତା ଆସୁନି ଯେ କିଏ ହବ ଲୋକସଭା ପ୍ରାର୍ଥୀ।
ଏବଂ ସେଠି ଯାହା ଆମେ ଆଲୋଚନା କରୁଥିଲେ ଯେ ସେପଟେ ଶ୍ରୀକାନ୍ତ ଜେନା, କଂଗ୍ରେସ ଶିବିରରେ ଶ୍ରୀକାନ୍ତ ଜେନାକୁ ନେଇ ନାଁକୁ ନେଇ ଚର୍ଚ୍ଚା ହେଲାଣି। ନବଜ୍ୟୋତି ପଟ୍ଟନାୟକ ଗତଥର ଲଢ଼ିଥିଲେ, ସ୍ୱାଭାବିକ ଭାବରେ ସେ ମଧ୍ୟ ବିଭିନ୍ନ ମାନେ ସଂଗଠନ କରିଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ସଭା ସମିତି ମଧ୍ୟ କରୁଛନ୍ତି। ଏଠି ଶ୍ରୀକାନ୍ତ ଜେନାଙ୍କ ନାଁ ସାମ୍ନାକୁ ଆସିଲାଣି। ଆଉ ଏପଟେ ବିଜେଡି ମଧ୍ୟ ଘୋଷଣା କରିନି ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ, ସେଠି ମଧ୍ୟ ସ୍ଥିତି ନିଶ୍ଚୟ ଗୋଳମାଳିଆ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀକାନ୍ତ ଜେନାଙ୍କ ନାଁ ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ରହିଛି, କାହିଁକିନା ଶ୍ରୀକାନ୍ତ ଜେନା ପୂର୍ବରୁ ବାଲେଶ୍ୱର ଲୋକସଭା ଆସନରୁ ବିଜୟ ହୋଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କଂଗ୍ରେସରୁ ବାହାରି ଯାଇଥିଲେ ଏବଂ ବର୍ତ୍ତମାନ ଶ୍ରୀକାନ୍ତ ଜେନାଙ୍କ ଘର ବାହୁଡ଼ା ହେଇଛି ଏବଂ ଯାହାକି ସ୍ଥାନୀୟ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଆଲୋଚନା ହେଉଛି, ଶ୍ରୀକାନ୍ତ ଜେନା ବାଲେଶ୍ୱରରୁ ଲୋକସଭାରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଯେହେତୁ ତାଙ୍କର ଗୋଟେ ସମାନ୍ତରାଳ ସଂଗଠନ ରହିଛି, ତାଙ୍କର ମଧ୍ୟ ବହୁ ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ତାଙ୍କର ମଧ୍ୟ ସମର୍ଥକମାନେ ବହୁତ ଅଛନ୍ତି। କିନ୍ତୁ ଏ ଜାଗାରେ ଯଦି ଆମେ ବିଚାରକୁ ନେବା ଯେ ପୂର୍ବଥର ଯିଏ କଂଗ୍ରେସ ଟିକେଟରୁ ଯିଏ ଲଢ଼ିଥିଲେ ନବଜ୍ୟୋତି ପଟ୍ଟନାୟକ, ସିଏ କୋଉଠୁ ଲଢ଼ିବେ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ସିଏ ବିଧାନସଭା ଟିକେଟରୁ ଲଢ଼ି ପାରନ୍ତି କି ଏବଂ ଯଦି ବା ଲଢ଼ନ୍ତି କୋଉ ଆସନରୁ ଲଢ଼ିବେ ସେ ନେଇ ମଧ୍ୟ ଆଲୋଚନା ହେଉଛି। ଯଦି ବା ସ୍ଥାନୀୟ ଯୋଉ ଅଛନ୍ତି କଂଗ୍ରେସର ନେତୃବର୍ଗ କହୁଛନ୍ତି ଯେ ବର୍ତ୍ତମାନ ଶ୍ରୀକାନ୍ତ ଜେନା ବାଲେଶ୍ୱର ଲୋକସଭା ଆସନରୁ ଆଗାମୀ ଦିନରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ନବଜ୍ୟୋତି ପଟ୍ଟନାୟକ ସେ ଭଣ୍ଡାରୀ ପୋଖରୀ ଆସନରୁ ଏକ ପ୍ରକାର ଲଢ଼ିବେ ବୋଲି ଏକ ପ୍ରକାର ଶୁଣିବାକୁ ମିଳୁଛି।
କିନ୍ତୁ ମାନେ ଏ ସମ୍ପର୍କରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ମାନେ ନବଜ୍ୟୋତିଙ୍କ ବାପା ବା ନବଜ୍ୟୋତିଙ୍କର କିଛି ପ୍ରତିକ୍ରିୟା ରହୁଛି କି, କିଛି କହିବା କଥା ରହୁଛି କି ଯେ ସେ ପ୍ରକୃତରେ ଭଣ୍ଡାରୀ ପୋଖରୀ ଯାଉଛନ୍ତି ନା ବାଲେଶ୍ୱରରୁ ଲଢ଼ୁଛନ୍ତି, କ'ଣ ତାଙ୍କର ମତ ମନ୍ତବ୍ୟ?
ଦେଖନ୍ତୁ, ଗୋଟିଏ କଥା ଦେଖିବାକୁ ମିଳୁଛି, ଯୋଉ ଦିନ ଠାରୁ ଶ୍ରୀକାନ୍ତ ଜେନାଙ୍କ କଂଗ୍ରେସରେ ଯୋଗ ଦେଇଛନ୍ତି ସେଇଦିନ ପରଠାରୁ ଆମେ ପ୍ରାୟତଃ ନବଜ୍ୟୋତି ପଟ୍ଟନାୟକ ମଝିରେ ମଝିରେ ବିଭିନ୍ନ ସମୟରେ ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ବିଭିନ୍ନ କାର୍ଯ୍ୟକ୍ରମକୁ ଆସନ୍ତି, କିନ୍ତୁ ବର୍ତ୍ତମାନ ନବଜ୍ୟୋତି ପଟ୍ଟନାୟକଙ୍କର ଆଉ ସେଭଳି ଗସ୍ତ ନାହିଁ। ତ ଏଠୁ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ ଶ୍ରୀକାନ୍ତ ଜେନା ହିଁ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଯୋଉ ସମର୍ଥକମାନେ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ପଞ୍ଚାୟତ ହଉ କି ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ ସେମାନେ ସଂଗଠନକୁ ମଧ୍ୟ ସେମାନେ ମଧ୍ୟ ଆରମ୍ଭ କରିସାରିଲେଣି। ତେଣୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ଶ୍ରୀକାନ୍ତ ଜେନା ହିଁ ବାଲେଶ୍ୱର ଲୋକସଭା ଆସନରୁ କଂଗ୍ରେସରୁ ପ୍ରାର୍ଥୀ ହେବାକୁ।
ବିଜେଡି ନିଜର ଗଣିତ କେମିତି କଷୁଛି ବାଲେଶ୍ୱରରେ?
ଦେଖନ୍ତୁ, ବର୍ତ୍ତମାନ ବିଜେଡି ପାଇଁ ଯଦି କହିବା, ବିଜେଡି ଗତ ନିର୍ବାଚନରେ ଯଦି ବା ପରାଜୟ ହେଇଥିଲା, ଅଳ୍ପ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ବାଲେଶ୍ୱର ଲୋକସଭା ସିଟରୁ ପରାଜୟ ହେଇଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା ସୁକାନ୍ତ ନାୟକ ଯିଏକି ବିଜେପିର ବିଧାୟକ ଥିଲେ ନୀଳଗିରିରୁ, ବର୍ତ୍ତମାନ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ପ୍ରକାର କହିବା ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେଇଛି ଏବଂ ବିଜୁ ଜନତା ଦଳର କିଏ ପ୍ରାର୍ଥୀ ହେବ ସେ ନେଇ ମଧ୍ୟ ଗୋଟେ ଆଲୋଚନା ହେଉଛି। ଅନ୍ୟପଟେ ଯଦି କହିବା ନୀଳଗିରିରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଲୋକସଭା ପାଇଁ ଲଢ଼ିଥିଲେ ଏବଂ ସୁକାନ୍ତ ନାୟକ ଯିଏକି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିଜେପିରୁ, ବର୍ତ୍ତମାନ ଯେତେବେଳେ ସୁକାନ୍ତ ନାୟକ ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେଇଛି। ଅନ୍ୟପଟେ କହିବା ଯୋଉ ବିଭିନ୍ନ ଲୋକସଭା ପାଇଁ ମଧ୍ୟ ଯଦି ବା କହିବା ବାଲେଶ୍ୱର ଲୋକସଭା ପାଇଁ ରବୀନ୍ଦ୍ର ଜେନା ଏକ ପ୍ରକାର ମଧ୍ୟ ସିଏ ମଧ୍ୟ ରେସ୍ରେ ଅଛନ୍ତି ବୋଲି ଅନ୍ୟପଟେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି କହିବା ସୁକାନ୍ତ ନାୟକ ଯୋଉ ବିଜେପି ଛାଡ଼ିକି ବର୍ତ୍ତମାନ ବିଜୁ ଜନତା ଦଳରେ ପୁଣି ଥରେ ଘର ବାଡ଼ ହେଇଛି, ସିଏ ମଧ୍ୟ ପ୍ରାର୍ଥୀ ହେବେ ବୋଲି ମଧ୍ୟ ଆଲୋଚନା ହେଉଛି। ତେଣୁ ନିଶ୍ଚିତ ଭାବେ କହିବା ଯେ ଆଉ ଗୋଟେ 2 ଦିନ ପରେ ଏକ ପ୍ରକାର ସ୍ପଷ୍ଟ ହେଇଯିବ ଚିତ୍ର, ବିଜୁ ଜନତା ଦଳରୁ କିଏ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ହେବ, ନିଶ୍ଚିତ ଭାବେ ଆଉ ଗୋଟିଏ ଦିନ 2 ଦିନ ପରେ ସ୍ପଷ୍ଟ ହେଇଯିବ।
ଧନ୍ୟବାଦ ବିସ୍ତୃତ ଆଲୋଚନା ଆମ ରହିଥିବା ଆଶୁତୋଷ ମଲ୍ଲିକ।